ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ଦୀର୍ଘ 9 ଦିନ ଧରି ଚାଲୁଥିବା ପ୍ରସିଦ୍ଧ ଲକ୍ଷ୍ମୀ ପୂଜାର ଆଜି ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ହୋଇଥିବା ଏହି ଭସାଣି ଉତ୍ସବରେ ଗ୍ରାମର ସମସ୍ତ ଲୋକ ଶିବ ମନ୍ଦିର ପାଖରେ ଏକତ୍ରିତ ହୋଇଥିଲେ। ସେଠାରୁ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଅନୁଷ୍ଠିତ ମା ଧନଦାତ୍ରୀଙ୍କର ଭସାଣି ଉତ୍ସବରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଗୋପାଳ ପୁଅଙ୍କ ଲଉଡ଼ି ଖେଳ। ଖାଲି ସେତିକି ନୁହେଁ, ପାଇକମାନଙ୍କ ଅସ୍ତ୍ରଶସ୍ତ୍ର ଖେଳ ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ବାଦ୍ୟକରମାନଙ୍କର ବାଦ୍ୟରେ କମ୍ପି ଉଠିଥିଲା ଗ୍ରାମ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 52 ବର୍ଷ ଧରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଦାମୋଦରପୁରଠାରେ ଧୁମଧାମ ସହକାରେ ମା ଧନଦାତ୍ରୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ନିଡ଼ାମ୍ବର ସହକାରେ ମାଙ୍କର ପୂଜା ହୋଇନଥିଲା। କିନ୍ତୁ ଚଳିତ ବର୍ଷ ଖୁବ୍ ଧୁମଧାମରେ ମାଙ୍କର ପୂଜା ହୋଇଥିଲା। ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ସହ ମେଳା ବୁଲି ଅପେରା ଦେଖିବାର ମଜା ନେଉଥିଲେ ସୁକିନ୍ଦା ଅଞ୍ଚଳବାସୀ। ତେବେ ଆଜି ସମସ୍ତଙ୍କୁ ବିଦାୟ ଦେଇ ଫେରିଯାଉଛନ୍ତି ମା। ତେବେ ପୁଣି ଅପେକ୍ଷା ଆର ବରଷକୁ। ଏନେଇ ସୁକିନ୍ଦା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁକିନ୍ଦା ଥାନାର ଥାନା ଅଧିକାରୀଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଗ୍ରାମରେ ମୁତୟନ ହୋଇ ଶାନ୍ତି ଶୃଙ୍ଖଳା ଉପରେ ଦୃଷ୍ଟି ରଖିଥିଲେ। ଯାଜପୁର ସୁକିନ୍ଦାରୁ ହମିଦ ଖାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।